ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଆହାର କେନ୍ଦ୍ରରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଲାଗି ରହିଛି। ବିଦ୍ୟୁତ ଲାଇଟ୍, ଫ୍ୟାନ୍ ଓ ପାନୀୟ ଜଳ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା ବେଳେ ଚାରିପାଖରେ ଅପରିଷ୍କାର ପରିବେଶ ଲୋକଙ୍କ ଅସନ୍ତୋଷ ବଢ଼ାଇଛି। ପ୍ରତିଦିନ ଶତାଧିକ ଗରିବ ଓ ଶ୍ରମଜୀବୀ ଲୋକ ଏଠାରେ ଖାଦ୍ୟ ଗ୍ରହଣ କରୁଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହେଉଛି। କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମ ଘର ହେଲା ବାଲୁକୁଦା, ତାଳୁଆ ବାଲୁକୁଦା। ମୁଁ ଏଠି 15 ବର୍ଷ ହେଲାଣି ଚଣ୍ଡିଖୋଲ ଛକରେ କାମ କରୁଛି। ଦୀର୍ଘ ଦିନ ହେଲା ଆହାର କେନ୍ଦ୍ରକୁ ଖାଇବାକୁ ଆସୁଛି। ଏଠି ବହୁତ ଅବସ୍ଥା ଖରାପ। ଫ୍ୟାନ୍ ଚାଲୁନି, ପାଣିର ଅବସ୍ଥା ଖରାପ, ଫ୍ୟାନ୍ର ଅବସ୍ଥା ଖରାପ। ବହୁତ ଲୋକ ତକଲିଫ ହେଉଛନ୍ତି। କଷ୍ଟମଷ୍ଟେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା?
ଆଉ ପାଣି ଯେଉଁ ଟ୍ୟାପ୍?
ପାଣିର ବହୁତ ପ୍ରୋବ୍ଲେମ୍। କପଡ଼ା ବନ୍ଧା ହେଇଛି ଆଜ୍ଞା, ପାଣିରେ କପଡ଼ା ବନ୍ଧା ହେଇଛି। ପାଣି ମାନେ ଏ ଯେଉଁ ପାଣି ପିଇବା ଯା ନ ପିଇବା ଆଜ୍ଞା, ଦେଖନ୍ତୁ, କିଣିକି ଗୋଟେ 10 ଟଙ୍କା ଆଣିକି ପିଉଛୁ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁଚିତ୍ରା ଭାରତୀ। ଆମ ଘର ଦେଉଦା। ଏଠିକୁ ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିଲୁ, କିଛି ବି ସୁବିଧା ନାହିଁ।
ଏଠି ଯେଉଁ ଆପଣ ଏତେ ଗରମ ହେଉଛି, ଏଠି ଫ୍ୟାନ୍
ଫ୍ୟାନ୍ ଚାଲୁନି।
ଚାଲୁନି।
ପାଣି ହିଁ ନାହିଁ ଖାଇବା ପାଇଁ। ଖାଇଲେ ଗୋଟେ ମାନେ 10 ମିନିଟ୍ 15 ମିନିଟ୍ ଖାଇବେ। ଗରମରେ, ଏଇ ଯେଉଁ ଖରା ଗରମ ହେଉଛି, ଲୋକ ପଦାରୁ କାମ କରିକି ଆସି ଏଠି ଖାଇବା ଲାଗି, କିନ୍ତୁ କ'ଣଟେ ଖାଇବାକୁ 5 ଟଙ୍କାରେ ମିଳିଲେ କ'ଣ ହେବ? ସବୁ ପ୍ରକାର ଅସୁବିଧା ଏଠି ମିଳୁନି।
ମୁଖ୍ୟତଃ ଫ୍ୟାନ୍ ଜମା ଚାଲୁନାହିଁ?
ଟୋଟାଲି ଚାଲୁନି, ସବୁ ଯାକ ଫ୍ୟାନ୍ ହିଁ ପଡ଼ିଯାଇଛି।
ଆଉ ପାଣି?
ପାଣି ନାହିଁ। ଖାଇକି ହାତ ଧୋଇବେ କେମିତି? ହାତ ଧୋଇବା ବି ସୁବିଧା ନାହିଁ, ପାଣି ତ ସୁବିଧା ନାହିଁ ଆଉ।
ଟ୍ୟାପ୍ଟା ସବୁ ଭଲ ଅଛି ନା ଭାଙ୍ଗି ଯାଇଛି?
ଟ୍ୟାପ୍ ସବୁ ଭାଙ୍ଗି ଯାଇଛି।
ନମସ୍କାର, ମୁଁ ଆସିଥିଲି ଚଳଧରା ଗ୍ରାମରୁ ରାଜେନ୍ଦ୍ର ମଲ୍ଲିକ। ଏଠି ଖାଇବା ଆହାର କେନ୍ଦ୍ରରେ ସବୁଥିରେ ଅସୁବିଧା ରହୁଛି। ଫ୍ୟାନ୍ 10ଟା ଫ୍ୟାନ୍ ଲାଗିଛି, ଗୋଟେ ଫ୍ୟାନ୍ ବୁଲୁଛି, 9ଟି ଫ୍ୟାନ୍ ବୁଲୁନି। ଏକରେ ଜାଗା ଅପରିଷ୍କାର, ଭାରି ଅପରିଷ୍କାର। ଯିବା ଆସିବା ଭାରି ଅସୁବିଧା ହେଉଛି। ଆସିବା ବାଟରେ ଜଣେ ବୟସ୍କ ଲୋକ ଆସିଲେ ପଡ଼ି ପଡ଼ି ଯାଉଛନ୍ତି। ଏକରେ ପାଣି ପିଇବାର ଭାରି ଅସୁବିଧା। ଟ୍ୟାପ୍ରେ ଟୋଟାଲି ନେଳି ବସି ଯାଇଛି ଆମର, ପାଣି ଠିକ୍ସେ ଆସୁନି। ଏଠି ପ୍ଲେଟ୍ ବି ଠିକ୍ସେ ଧୁଆ ହେଇପାରୁନାହିଁ। ପିଲା ଲୋକମାନେ କେମିତି ଖାଇବେ? ବସିବାର ସୁବିଧା ହିଁ ଟୋଟାଲ୍ ନାହିଁ। ଜଣେ ଖାଇବା ଶାନ୍ତିରେ ଖାଇବା ଦରକାର ନା। ହେଲେ ଗରମରେ ଝାଳରେ ପୁରା ଗାଧେଇ ପଡ଼ୁଛି। ଜଣେ କେମିତି ଖାଇବ? ବୟସ୍କ ଲୋକ କେମିତି ଖାଇବ? ଅଂଶୁଘାତ ଯେଉଁ ଖରା ଟାଇମ୍ରେ ଅଂଶୁଘାତ ଲୋକଙ୍କୁ ହେଉଛି, କେମିତି ଖାଇବେ ସେ?
ମୋ ନାଁ କାବୁଲା ବେହେରା, ମୁଁ ବଡ଼ଚଣାରୁ ଆସିଛି। ମୁଁ ଗୋଟେ ସମାଜସେବୀ ଅଟେ ଏବଂ ଏଠି ଯେତେ ଥର ଆଇଛି ଖାଦ୍ୟ ପାଇଁ ଆହାର କେନ୍ଦ୍ରକୁ, ବିଭିନ୍ନ ପ୍ରକାର ସମୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଖ୍ୟ ହେଲା ପାଣି। ପାଣିର ଅଭାବ ପୁରା। ପାଣି ଟାଙ୍କି ଖରାପ, ଟାଙ୍କିରୁ ପାଣି ବେଳେବେଳେ ଆସୁନାହିଁ। ଟାଙ୍କି ଟ୍ୟାପ୍ ଦେହରେ ମାସ୍କ ବନ୍ଧା ହେଇଛି, ଟ୍ୟାପ୍ରୁ ବି ପାଣି ଆସୁନାହିଁ। ଟ୍ୟାପ୍ ଚାରିଟା ପାଞ୍ଚଟା ଟ୍ୟାପ୍ ଭିତରୁ ଗୋଟାଏ ଆସୁଛି, ଆଉ ଚାରିଟା ଖରାପ। ଆଉ ଫ୍ୟାନ୍ ଯେତିକ ସବୁ ଲାଗିଛି, ଫ୍ୟାନ୍ ଗୋଟାଏ ବୁଲୁଛି, ଗୋଟାଏ ବୁଲୁନାହିଁ। ଏବଂ ଆହାର କେନ୍ଦ୍ରରେ ବିଭିନ୍ନ ପ୍ରକାର ସମସ୍ୟା। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ହେଲେ କଷ୍ଟମର ମାନେ ଯେତିକ ସବୁ ଆଉଛନ୍ତି ଆହାର କେନ୍ଦ୍ରକୁ, ପୁରା ଅଶାନ୍ତିରେ ଯାଉଛନ୍ତି। ଖାଦ୍ୟ ପଦାର୍ଥ ପୁରା ଅଭାବ। ପାଣିର ମୁଖ୍ୟ ସମସ୍ୟା ରହିଛି ପାଣିର।
ଟ୍ୟାପ୍ଟା ଭଲ ଅଛି ନା ଭଙ୍ଗା ଅଛି?
ଟ୍ୟାପ୍ ପୁରା ସମ୍ପୂର୍ଣ୍ଣ ଭଙ୍ଗା।
ପାଣି ଚାଲୁଛି ଜନ୍ମ?
ପାଣି ଚାଲୁଛି, ମନକୁ ଭଉଛି। ତାପରେ ଟ୍ୟାପ୍ ଦେହରେ ଶିଉଳି ବସିଗଲାଣି। ପାଣି ଗୁଡ଼ା ଯେଉଁ ଆସୁଛି ପୁରା ବିଶୁଦ୍ଧ ପାଣି, ପାଣି ବି ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ପାଣି ଗତି କରୁଛି। ଟ୍ୟାପ୍ର ବ୍ୟବସ୍ଥା ନାହିଁ, ଟାଙ୍କିର ବ୍ୟବସ୍ଥା ନାହିଁ, ଫ୍ୟାନ୍ର ବି ବ୍ୟବସ୍ଥା ନାହିଁ। ଆଉ ଘର ଦ୍ୱାର ବି ଅପରିଷ୍କାର ପରିଚ୍ଛନ୍ନ ହେଇଯାଉଛି। ଖାଦ୍ୟ ପଦାର୍ଥ ଯେଉଁ ପଡ଼ିବା ପାଇଁ ସିଏ ବି ରାସ୍ତାଘାଟ ବି ସମସ୍ୟା ନାହିଁ। ଗୋଟେ ଆହାର କେନ୍ଦ୍ରରୁ ଗଡ଼ିକି ଆସିବା ପାଇଁ ଗୋଟେ ଲୋକ ଆଇଲା ମାନେ ସେଠି ପଡ଼ିଥିବ ବାଟରେ। ବିଭିନ୍ନ ପ୍ରକାର ସମସ୍ୟା। ଏ ଆହାର କେନ୍ଦ୍ର ଏତେ ମାନେ ଇଏର ଗତି କରୁଛି।